ନାଳ ନର୍ଦ୍ଦମାର ଅଳିଆ ପାଣିରୁ ଚାଲିବ ବସ୍। ଅର୍ଥାତ୍ ନର୍ଦ୍ଦମା ପାଣିରୁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପାଦନ ହେବ ଏବଂ ତାକୁ ବ୍ୟବହାର କରି ରାସ୍ତାରେ ବସ୍ ଗଡ଼ିବ। କେବଳ ଗଡ଼ିବ ନାହିଁ, ବରଂ ଭୁବନେଶ୍ବରରୁ କଟକ, ପୁରୀକୁ ବି ଦୌଡ଼ିବ। ଏଥିପାଇଁ ଅପେକ୍ଷା କରିବାକୁ ବେଶି ସମୟ ଲାଗିବ ନାହିଁ, ବରଂ କିଛି ମାସର ଅନ୍ତରାଳେ ବା ବ୍ୟବଧାନରେ ଆରମ୍ଭ ହେବାକୁ ଯାଉଛି ବଡ଼ ପ୍ରୋଜେକ୍ଟ। ଏହାକୁ ନେଇ ଆମର ଦ୍ୱିତୀୟ ବିତର୍କ, ପାଣିରେ_ଚାଲିବ_ବସ୍। ଦର୍ଶକ ବନ୍ଧୁ, ନାଳ ନର୍ଦ୍ଦମା ପାଣିରୁ ଗ୍ୟାସ୍ ପ୍ରସ୍ତୁତ ହେବ ଏବଂ ସେଇ ଗ୍ୟାସ୍ ବ୍ୟବହାର ହୋଇ ବସ୍ ଚାଲିବ। ନର୍ଦ୍ଦମା ପାଣିରୁ ଗଡ଼ିବ ବସ୍। ଖୁବ୍ ଶୀଘ୍ର ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ରାଜ୍ୟରେ ଗଡ଼ିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏମିତି ହେଲେ ଡିଜେଲ ବ୍ୟବହାର ସହିତ ପ୍ରଦୂଷଣ ମଧ୍ୟ କମିବ, ଅର୍ଥାତ୍ ଡିଜେଲ ବ୍ୟବହାର ମଧ୍ୟ କମ୍ ହେବ, ତା ସହିତ ପ୍ରଦୂଷଣ ମଧ୍ୟ କମିବ। ଆଉ ଏ ଲକ୍ଷ୍ୟ ନେଇ ରାଜ୍ୟରେ ଗ୍ରୀନ୍ ହାଇଡ୍ରୋଜେନ୍ ମୋବିଲିଟି ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ପ୍ରଥମ ପଦକ୍ଷେପ ସ୍ୱରୂପ ସୋମବାର ଲୋକସେବା ଭବନରେ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍, ଗ୍ରିଡକୋ ଏବଂ ଏନ୍ଟିପିସି ତିନି ଏମାନଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି ରାଜ୍ୟ ସରକାରଙ୍କ ତରଫରୁ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ କ୍ରୁଟ୍ ଏମ୍ଡି ତିରୁମାଲା ନାୟକ, ଏନ୍ଟିପିସିର ସିଜିଏମ୍ ଡିଏମ୍ଆର୍ ପଣ୍ଡା ଏବଂ ଗ୍ରିଡକୋ ଏମ୍ଡି ତ୍ରିଲୋଚନ ପଣ୍ଡା ଏହି ରାଜିନାମା ସ୍ୱାକ୍ଷର କରିଛନ୍ତି। ଆସନ୍ତା 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବାକୁ ଥିବା ଏମ୍ଓୟୁରେ ହାଇଡ୍ରୋଜେନ୍ ଚାଳିତ ବସ୍ ଗୁଡ଼ିକର ସୁପରିଚାଳନା ଦାୟିତ୍ୱ କ୍ରୁଟ୍ ନେବ। ଏନ୍ଟିପିସି ହାଇଡ୍ରୋଜେନ୍ ଉତ୍ପାଦନ ଏବଂ ଗ୍ରିଡକୋ ଲିମିଟେଡ୍ ଅକ୍ଷୟ ଶକ୍ତି ଯୋଗାଣ ଉପରେ ଧ୍ୟାନ ଦେବ। ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଅଧୀନରେ ପରିବହନ କ୍ଷେତ୍ରରେ ସବୁଜ ହାଇଡ୍ରୋଜେନ୍ ବ୍ୟବହାର ପାଇଁ ଏଭଳି ପାଇଲଟ ପ୍ରୋଜେକ୍ଟ ହାତକୁ ନିଆଯାଇଛି। Automotive Research Association of India ଏହି ପ୍ରକଳ୍ପରେ 19.5 କୋଟି ଅର୍ଥରାଶି ବିନିଯୋଗ କରିଛି। ଏନ୍ଟିପିସି ଦ୍ୱାରା ତିନୋଟି ହାଇଡ୍ରୋଜେନ୍ ଚାଳିତ ବସ୍ ନିୟୋଜିତ ହେବ। ଡିଜେଲ ବସ୍ର ସ୍ଥାୟୀ ବିକଳ୍ପ ଭାବରେ ଏହି ବସ୍ର ଡିଜାଇନ୍ କରାଯାଇଛି। ତେବେ 1 କେଜି ହାଇଡ୍ରୋଜେନ୍ ବ୍ୟବହାରରେ ଏହି ବସ୍ 12 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ବସ୍ର ଇନ୍ଧନ କ୍ଷମତା 58 କେଜି ଏବଂ 42ଟି ସିଟ୍ ରହିବ। ମୋଟ ଉପରେ 600 କିଲୋମିଟର ପର୍ଯ୍ୟନ୍ତ ବସ୍ ଚଳାଚଳ କରିପାରିବ, ଯଦି ଥରେ ଆପଣ ତେଲ ମାନେ ଏଥିରେ ଗ୍ୟାସ୍ ଭର୍ତ୍ତି କରୁଛନ୍ତି 58 କେଜିର। ତେବେ ଯଦି ଦେଖିବା, ହାଇଡ୍ରୋଜେନ୍ ପ୍ରସ୍ତୁତି ନିମନ୍ତେ ଏନ୍ଟିପିସିକୁ ରାଜ୍ୟ ସରକାର ଗାଡ଼କଣଠାରେ ଏକ ଜାଗା ମଧ୍ୟ ପ୍ରଦାନ କରିଛନ୍ତି, ଯେଉଁଠି ନର୍ଦ୍ଦମା ଜଳରୁ ହାଇଡ୍ରୋଜେନ୍ ପ୍ରସ୍ତୁତ କରିବ ଏନ୍ଟିପିସି। ତେବେ ଥରକେ ବସ୍ରେ 58 କେଜି ହାଇଡ୍ରୋଜେନ୍ ଭର୍ତ୍ତି ହୋଇପାରିବ ଏବଂ ଥରକେ ବସ୍ଟି 600 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବ। ବସ୍ର ଦାମ ପ୍ରାୟ 2 କୋଟି ଟଙ୍କା ରହିବ ବୋଲି ସୂଚନା ଦେଇଛନ୍ତି ଏନ୍ଟିପିସିର କର୍ତ୍ତୃପକ୍ଷ। ନର୍ଦ୍ଦମା ପାଣିରୁ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରାଯିବ ଏବଂ 2 ଏକର ଜମି ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ଏ ଜମିରେ, ଗାଡ଼କଣା ଅଞ୍ଚଳରେ ଜମି, ଯେଉଁଠି ପ୍ଲାଣ୍ଟ କରିବ ଏନ୍ଟିପିସି ଏବଂ ସେହି ପ୍ଲାଣ୍ଟରେ ହିଁ ଉତ୍ପାଦନ କରାଯିବ ହାଇଡ୍ରୋଜେନ୍ ଗ୍ୟାସ୍, ଯେଉଁ ଗ୍ୟାସ୍ରେ ବସ୍ ଚାଲିବ। ଇଏ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ନିଆଯାଇଛି।